ବାଲେଶ୍ୱରରେ ବିଘ୍ନବିନାଶକ ଗଣେଶଙ୍କ ପୂଜା ପାଇଁ ପ୍ରସ୍ତୁତି ଶେଷ। ଆସନ୍ତା 29 ଓ 31 ସହିତ ସେପ୍ଟେମ୍ବର 2 ତାରିଖରେ ହେବ ଭସାଣ କାର୍ଯ୍ୟକ୍ରମ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଦିନକ ପରେ ବିଘ୍ନବିନାଶକ ଅଗ୍ରପୂଜ୍ୟ ପ୍ରଭୁ ଗଣେଶଙ୍କ ପୂଜା। ଏଥିପାଇଁ ଗାଁଠାରୁ ସହର ହୋଇଉଠିଛି ଚଳଚଞ୍ଚଳ। ଉତ୍ସବ ମୁଖରିତ ହୋଇସାରିଛି ସମଗ୍ର ବାଲେଶ୍ୱର ସହର। ସେଥିପାଇଁ କ୍ଲବଗୁଡ଼ିକ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୂର୍ତ୍ତିକାରଙ୍କଠାରୁ ଆରମ୍ଭ କରି ଡେକୋରେଟର ସମସ୍ତେ ଲାଗିଛନ୍ତି ଶେଷ ପ୍ରସ୍ତୁତିରେ। କନା, ଫୁଲ ଓ ଲାଇଟ୍ ଡେକୋରେଟରମାନେ ପୂଜା ମଣ୍ଡପର ସାଜସଜ୍ଜାରେ ଶେଷ ସ୍ପର୍ଶ ଦେଉଛନ୍ତି। କେଉଁଠି ସୁଦୃଶ୍ୟ ତୋରଣ ନିର୍ମାଣରେ କାରିଗର ଲାଗିଛନ୍ତି ତ ପୁଣି କେଉଁଠି ଗଣେଶଙ୍କ ମୃଣ୍ମୟୀ ମୂର୍ତ୍ତିରେ ରଙ୍ଗ କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ସହରର ଅଧିକାଂଶ ମଣ୍ଡପରେ ପ୍ରତିଯୋଗିତା ଭିତ୍ତିରେ ଗଢ଼ା ଚାଲିଛି 15ରୁ 20 ଫୁଟ ଉଚ୍ଚତା ବିଶିଷ୍ଟ ଗଣେଶଙ୍କ ମୂର୍ତ୍ତି। ବାଲେଶ୍ୱର ସହରରେ 155ଟି କ୍ଲବ ପକ୍ଷରୁ ଗଣେଶ ଉତ୍ସବ ପାଳନ ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ନିଆଯାଇଥିବା ଉପଜିଲ୍ଲାପାଳ ଶିବ ମାଲବ୍ୟ ସୂଚନା ଦେଇଛନ୍ତି। ଅନୁମତି ନେଇଥିବା ସମସ୍ତ କ୍ଲବକୁ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ବିଜୁଳି, ପ୍ରଦୂଷଣ, ଶବ୍ଦ, ଥାନା, ଅଗ୍ନିଶମ ବିଭାଗ ପ୍ରଭୃତିର ଅନୁମତିପତ୍ର ପ୍ରଦାନ କରାଯାଇଛି। ଶାନ୍ତି କମିଟି ବୈଠକର ନିଷ୍ପତ୍ତି ଅନୁଯାୟୀ ଶାନ୍ତି ଶୃଙ୍ଖଳାର ସହିତ ପୂଜା ସମାପନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିନେମା ଛକରୁ କାଳୀମନ୍ଦିର ପର୍ଯ୍ୟନ୍ତ ରାସ୍ତାକୁ ସାଇଲେନ୍ସ ଜୋନ୍ ଭାବେ ଘୋଷଣା କରାଯାଇଥିବା ବେଳେ ଉଚ୍ଚ ଶବ୍ଦରେ ଡାକବାଜି ଯନ୍ତ୍ର ବାଜିବା ନିଷେଧ ସହିତ ଭସାଣିରେ ମଧ୍ୟ 65 ଡେସିବିଲରୁ ଅଧିକ ଜୋରରେ ମାଇକ୍ ବା ଡିଜେ ନ ବଜାଇବାକୁ ପ୍ରତ୍ୟେକ କ୍ଲବର କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଉଲ୍ଲଂଘନ କଲେ ଆସନ୍ତା ବର୍ଷକୁ ସମ୍ପୃକ୍ତ କମିଟିର ପରମିଶନ ରଦ୍ଦ ପାଇଁ ଚେତାବନୀ ଦିଆଯାଇଛି। ଆସନ୍ତା 29 ଓ 31 ସହିତ ସେପ୍ଟେମ୍ବର 2 ତାରିଖ, ଅର୍ଥାତ୍ ତିନୋଟି ପର୍ଯ୍ୟାୟରେ ବାଲେଶ୍ୱର ସହରର ସମସ୍ତ ଗଣେଶ ମେଢ଼ ବାଲିଘାଟ ଓ ନୁଣିଆଯୋଡ଼ିଠାରେ ଭସାଣ କରାଯିବ ବୋଲି ଉପଜିଲ୍ଲାପାଳ ଶ୍ରୀ ମାଲବ୍ୟ ସୂଚନା ଦେଇଛନ୍ତି।
ଏଇଥରେ ଆମ ପାଖରେ 155 NOCs issue କରିଯାଆନ୍ତି। ଆଉ ଏ ଭିତରେ NOC ଭିତରେ ପାଣ୍ଡାଲ ପାଇଁ ଆଉ ସେ ସବୁମାନଙ୍କ ପାଇଁ ଡିଟେଲ୍ଡ ଗାଇଡ଼ଲାଇନ୍ ଅଛି, ଯେତେଥରେ ଯେଉଁଠି ମେନସନ୍ଡ ଅଛି, ବିଶେଷ କର 5 6 ମେନ୍ ପଏଣ୍ଟ ଅଛି, ଲାଇକ୍ ଦ ଆଇଡଲ୍ ର ଯେଉଁ ହାଇଟ୍ ଅଛି ସେଇଠି 12 ଫିଟ୍ରୁ ଅଧିକ ନ ହେଇପାରିବ, କାହିଁକି ସେ ଅଛି ରିସ୍କ ଅଛି, ଯଦି ସେ କ୍ଲାସ୍ ହେବ, ଇଲେକ୍ଟ୍ରିସିଟି ଲାଇନ୍ରେ କ୍ଲାସ୍ ହେଇପାରିବ, ତାହେଲେ ସେ ରେଷ୍ଟ୍ରିକ୍ସନ୍ ଅଛି। ସେକେଣ୍ଡ ଅଛି ସାଇଲେନ୍ସ ଜୋନ୍ର ଆଡ଼ହେୟାର କରିବା ପାଇଁ ଆମେ ବିଶେଷ କରି ରିକ୍ୱେଷ୍ଟ କରିଥିଲେ। ଆଉ ସାଇଲେନ୍ସ ଜୋନ୍ ଅଛି ଯେ ଆମର ସ୍କୁଲ ଅଛି, କଲେଜ ଅଛି, କୋର୍ଟ ଅଛି ଆଉ ଏନି ଅଦର ସେନ୍ସିଟିଭ୍ ପ୍ଲେସ୍ ଅଛି, ସେ ହେଉଛି ଆମର ସାଇଲେନ୍ସ ଜୋନ୍। ତୃତୀୟ ଅଛି ଆମର ଇଲେକ୍ଟ୍ରିସିଟି ଆଉ ଫାୟାର ସେଫ୍ଟି। ଏଇପାରେ ଆମେ NOC ନେଇଥିଲେ, ବିଜଲି ବିଭାଗର, ପୋଲିସର, ଫାୟାର ସେଫ୍ଟିର NOC ବି ଦରକାର ଅଛି, ଯେ ସବୁ ଆଡ଼ହେୟାର କରିଥିଲେ। ଆଉ ଅଛି ଆମର regulations like excessively loud DJ ଆଉ risky fireworks are banned because they can create public nuisance। ତା ପର୍ଯ୍ୟନ୍ତ ଆମର ଅଛି କି ଯେଉଁ ଆମର ସାଉଣ୍ଡ ପ୍ଲେଇଂ ଟାଇମ୍ ଅଛି, ସେ ଅଛି 7 AM to 10 PM and ତା ଭିତରେ ଲିମିଟ୍ ଅଛି 65 ଡେସିବଲ୍ର, ତା ଯେହେତୁ ସବୁମାନଙ୍କୁ ତକଲିଫ ହୁଏ ନାହିଁ। ଠିକ୍ ଅଛି, ଏଟା ହେଉଛି ଆମର ବ୍ରଡ୍ ଓଭରଅଲ୍ ରେଗୁଲେସନ୍ସ ଆଣ୍ଡ ସେଇ ଡିଟେଲରେ ମେନସନ୍ ଅଛି ଆମର NACର ଯେଉଁ ଅଗ୍ରିମେଣ୍ଟ ଅଛି ତା ଉପରେ ମେନସନ୍ଡ ଅଛି। ଆଉ ଆମର ଯେଉଁ ଭସାଣି ହେବ ସେ ହେବ ଦୁଇ ଜାଗାରେ ହେବ, ବାଲିଘାଟ ଓ ନୁନିଆଯୋଡ଼ି ଘାଟ। ଆଉ ତାହାରେ ତିନି ଡେଟ୍ ଫିକ୍ସড ଅଛି, 29 August, 31st August and 2nd September। So ଏଇ ମଧ୍ୟରେ ଆମର କାର୍ଯ୍ୟକ୍ରମର ବ୍ରଡ୍ ଆଉଟଲାଇନ୍ ଅଛି। ଆଉ ମୋର ରିକ୍ୱେଷ୍ଟ ଅଛି ଆପଣ ମାଧ୍ୟମରେ ସବୁମାନଙ୍କୁ କି ସବୁମାନଙ୍କୁ ସେଫ୍, ସୁରକ୍ଷିତ ଆଉ ବହୁତ ହି ଏନର୍ଜେଟିକ୍ ଆମେ ଉଦାହରଣ ସନ୍ଧି କରିବେ। ବାଲେଶ୍ୱରରେ ଏକତା और ସାଂସ୍କୃତିକ ସଭ୍ୟତାର ଆମେ ବହୁତ ହି ଉତ୍ସାହିତ ରୂପରେ ଆମେ ଗଣେଶ ପୂଜା କରିବେ। Laser light is preferred to be avoidable because laser light ଅଛି, there have been instances ଯେ laser light ତକଲିଫ କ୍ରିଏଟ୍ କରିଛନ୍ତି, ତ ସେଇଟା ବି ଆଭଏଡେବଲ୍ ଅଛି। ଟ୍ରାଫିକ୍ ପାଇଁ ଡିଟେଲ୍ଡ ପ୍ଲାନିଂ ଚାଲିଛି ନା ଆମେ ଡ୍ରୋନ୍ରୁ ଆଉ ଅନ୍ୟ।
ମାଧ୍ୟମରୁ ଆମେ ଷ୍ଟ୍ରିକ୍ଟ ମନିଟରିଂ କରିବେ। ଆମେ ଷ୍ଟ୍ରିକ୍ଟ ପୋଲିସ ସାଙ୍ଗେ ବସିକି ଆମେ ପ୍ଲାନ୍ କରିବେ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ପ୍ଲାନ୍ କରିବେ। ଆମେ ଚେଷ୍ଟା କରିବେ, ପ୍ରୟାସ କରିବେ କି ଏଇଥରେ କିଛି ଅସୁବିଧା ହେବ ନାହିଁ। ମୁଁ କହିବାକୁ ଚାହୁଁଛି କି ଏଇ ହେଉଛି ଆମର ବାଲେଶ୍ୱରର ସାଂସ୍କୃତିକ ବିବିଧତା और ଏକତାର ବିଶିଷ୍ଟ ଅବସର। ଆଉ ଏଇ ଅବସରରେ ଆମେ ସବୁ ଯିଏ ଗାଇଡ଼ଲାଇନ୍ ଅଛି, ସୁରକ୍ଷା ପାଇଁ ଅଛି, ସବୁମାନଙ୍କ ସେଫ୍ଟି ପାଇଁ ଅଛି, ଏହାର ଆମେ ଗାଇଡ଼ଲାଇନ୍ର ପାଳନ କରିବେ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି କି ବହୁତ ଉତ୍ସାହିତ, ସୁରକ୍ଷିତ ଆଉ ମିନ୍ସ ହିଷ୍ଟୋରିକାଲି ଯେଉଁ ୟାଦ କରାଯାଏ, ତା ହିସାବରେ ଆମେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।